ନ୍ୟୁଜ୍ 18 ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ନୂଆ ବର୍ଷ ଆସିଯାଇଛି। ଏ ନୂଆ ବର୍ଷରେ ବା 2025କୁ ସ୍ୱାଗତ କରିବା ପାଇଁ ଆଜି ଭକ୍ତ ଶ୍ରଦ୍ଧାଳୁ ଦେବାଳୟକୁ ଯାଉଛନ୍ତି, ଠାକୁରଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ଏହା ମନାସୁଛନ୍ତି ଯେ ହେ ଠାକୁର, ଏଇ ବର୍ଷଟି ମୋର ଠିକ୍ଠାକ୍ରେ ଚାଲିଯାଉ। କିନ୍ତୁ ଯେଉଁ ଠାକୁରଙ୍କ ବିଷୟରେ କହୁଛୁ, ସେଇ ଠାକୁରଙ୍କର କେମିତି ଚାଲିଛି, ଏଇ ମନରେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥାଇପାରେ ଯେ ପ୍ରକୃତରେ ଯେଉଁ ମୁଖ୍ୟ ଦେବାଳୟ ରହିଛି, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଶ୍ରୀକ୍ଷେତ୍ର ପୁରୀ କଥା କୁହନ୍ତୁ, ବ୍ୟବସ୍ଥା କେମିତି ଚାଲିଛି, ସୁବ୍ୟବସ୍ଥିତ ତ? ଏଇ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ଲିଙ୍ଗରାଜଙ୍କ ମନ୍ଦିର ସ୍ଥାନରେ ଆମେ ରହିଛୁ, ଏକାମ୍ର କ୍ଷେତ୍ରରେ ରହିଛୁ ଏବଂ ଏଠି ମଧ୍ୟ ଆମେ ଶୁଣିବାକୁ ପାଇଲୁ ନା ଏଠି କିଛି କିଛି ବ୍ୟତିକ୍ରମ ହେଉଛି। ପ୍ରକୃତରେ କ'ଣ ବ୍ୟତିକ୍ରମ ହେଉଛି, କ'ଣ ଅସୁବିଧା ହେଉଛି, ନୀତିକାନ୍ତିରେ କାହିଁକି ବିଳମ୍ବ ହେଉଛି ବା ନିଜକୁ ନିଜ ଭିତରେ କାହିଁକି ମନ ମିଶୁନାହିଁ, ଏ ତମାମ ଟପିକ୍ ଉପରେ ଆଲୋଚନା କରିବା। ଆପଣମାନଙ୍କୁ ସ୍ୱାଗତ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ ଏବଂ ଗୋଟେ ସ୍ୱରରେ କୁହନ୍ତୁ, ଜୟ ବାବା ଲିଙ୍ଗରାଜଙ୍କେ ଜୟ, ବାବା ଲିଙ୍ଗରାଜ କି
ଜୟ, ଲିଙ୍ଗରାଜ ଭଗବାନ କେ ଜୟ, ଜୟ ଲିଙ୍ଗରାଜ ଭଗବାନ କେ ଜୟ, ଲିଙ୍ଗରାଜ ଭଗବାନ କେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଲିଙ୍ଗରାଜଙ୍କ ଜୟଗାନ ଏବଂ ହୁଳହୁଳିରୁ ପ୍ରୋଗ୍ରାମ ଆରମ୍ଭ କରୁଛନ୍ତି ଏବଂ ନୂଆ ବର୍ଷର ଏହି ପ୍ରୋଗ୍ରାମ ନିହାତି ଭାବରେ ଆପଣଙ୍କ ପାଇଁ। ଆଜ୍ଞା, ଆସିବେ, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି। ଆଜ୍ଞା, ବଡ଼ ହୁଳହୁଳି ପକେଇବେ, କେମିତି ପକେଇବେ? ଓକେ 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 ଆଜ୍ଞା, ଧ୍ୟାନ କରିବେ, ଠିକ୍ ଅଛି।
ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନାଗଭୂଷଣଂ ସ୍ୱରହରಂ ଗଧରଂ, ବନ୍ଦେ ପଶୂନାଂ ପତିଃ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟସ୍ୟ ବରଦଂ, ବନ୍ଦେ ଶ୍ରୀ ଶିବ ଶଙ୍କର ହେ ଜୟ। ଦେବଙ୍କ ଉପରେ ଦେବ ଶ୍ରୀ ଶ୍ରୀ ଲିଙ୍ଗରାଜଙ୍କର ଜୟ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଜି ଲିଙ୍ଗରାଜଙ୍କ କ୍ଷେତ୍ରରେ ଆମେ ଅଛୁ, ଏକାମ୍ର କ୍ଷେତ୍ରରେ ଅଛୁ ଏବଂ ଲିଙ୍ଗରାଜଙ୍କ ବିଷୟରେ ଆଲୋଚନା କରିବା। କିନ୍ତୁ କଥା ହେଉଛି, ଯେତେବେଳେ ପ୍ରୋଗ୍ରାମ ଆରମ୍ଭ ହଉ ହଉ ଏମିତି ସ୍ତୁତି କଥା କୁହନ୍ତୁ, ହୁଳହୁଳି ହରିବୋଲ ଶବ୍ଦ ଜୟ ଜୟକାର ପଡ଼ିଲେ ପ୍ରୋଗ୍ରାମଟା ଯେମିତି ଭଲ ହୁଏ, ତାଠୁ ଅଧିକ ମନ, ଜ୍ଞାନ, ଆମର ସ୍ମୃତି ଏବଂ ଆମର ଜୀବନ ଧନ୍ୟ ହେଲା ଭଳି ଲାଗେ। କିନ୍ତୁ ଆମ ଲିଙ୍ଗରାଜଙ୍କ ବିଷୟରେ ଆଲୋଚନା କରୁଛେ ଆଜ୍ଞା, ଯେ ଆମେ ଠାକୁରଙ୍କୁ ଠିକ୍ସେ ରଖିଛେ ତ?
ଠାକୁରଙ୍କୁ ଆମେ ଠିକ୍ ରଖିଛେ ତାହା ତ ଆମେ କହିପାରିବାନି। ଭଗବାନ ଆମର ହେଉଛି ଯଯାତି କେଶରୀ, ଲଲାଟ କେନ୍ଦୁ କେଶରୀ, ଦୁଇ ଜଣ ଠାକୁରଙ୍କୁ ପ୍ରତିଷ୍ଠା କରିଦେଲେ, ଏଠି ଥଇଥାନ କରିଦେଲେ। ଆମର ଯେଉଁ ଥଇଥାନ ଗୋଟେ ଡକ୍ଟର ହରେକୃଷ୍ଣ ମହତାବ କହନ୍ତି, ଗୋଟେ ଜିନିଷ ତିଆରି କରିବା ବଡ଼ ଜିନିଷ ନୁହଁ, ତାକୁ ରକ୍ଷଣାବେକ୍ଷଣ କରିବା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଇ ଇମ୍ପୋର୍ଟାଣ୍ଟଟାକୁ ଆମର ବର୍ତ୍ତମାନ ସମସ୍ତେ ଭୁଲି ଯାଇଛନ୍ତି। ଗତ ସରକାରରୁ ଏସବୁ କ'ଣ କରିଛି, ଚୁଲିକି ଯାଇଛି ହାରି। 2016 ମସିହାରୁ ଲିଙ୍ଗରାଜ ଭଗବାନଙ୍କର ଆଉ ନୀତିକାନ୍ତି ସବୁ କ'ଣ କରିଛି, ଚୁଲିକି ଯାଇଛି।
ଓକେ, 2016 ମସିହାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ଚୁଲିକି ଯାଇଛି ବୋଲି କହୁଛନ୍ତି। ଆପଣ କେଉଁ ଆଧାରରେ ଏମିତି କହୁଛନ୍ତି? ନିହାତି ଆପଣଙ୍କ ପାଖକୁ ଆସିବି, କିନ୍ତୁ ନୀଳମଣି ବାବୁ ଯାହା କହିଲେ ଆଜ୍ଞା ସତ?
ହଁ, ଅବ୍ୟବସ୍ଥା ସବୁ ଚାଲିଛି, ସବୁ ଅବ୍ୟବସ୍ଥା ହେଇଛି, ସତ ଏଇଟା।
ଆଜ୍ଞା, ସତ?
ସତ।
କ'ଣ ସତ?
ଅବ୍ୟବସ୍ଥା ହେଇଛି ସତ।
କ'ଣ ଅବ୍ୟବସ୍ଥା ହେଇଛି?
ବ୍ୟବସ୍ଥା କ'ଣ ହେଇଛି? ଅସୁରକ୍ଷିତ ଭାବରେ ଠାକୁର ପୂଜା ଠିକ୍, ନୀତି ନିୟମ ଠିକ୍ ରହୁନି। ଏଇ ଯେଉଁ ତାଙ୍କ ତାଙ୍କ ଭିତରେ ଭାଇଚାରା ବି ଠିକ୍ ରହୁନି। ସେମାନେ କେଉଁ ଟାଇମ୍ରେ ରାଗୁଛନ୍ତି ଠାକୁର, ସେଦିନ ଖାଇବା ଉପାସ ବନ୍ଦ ହେଇଯାଉଛି। ନୀତିକାନ୍ତି ତାଙ୍କର ପ୍ରାୟ ବନ୍ଦ ସମୟ ରହୁଛି। ଭକ୍ତମାନେ ବହୁତ ହଇରାଣ ଅସୁବିଧା ହେଉଛନ୍ତି। ଆଉ ଏଇଭଳିଆ ଟାଇପ୍ର ଏମିତି ଠାକୁରଙ୍କୁ ଅବହେଳା କଲେ ତ ଠାକୁର କେମିତି ଇଏ କରିବେ, ରହିବେ?
ଓକେ, ହଁ, ଓକେ। ଆପଣ ଯେଉଁ କହିଲେ 2016 ମସିହାରୁ ଠିକ୍ଠାକ୍ ଚାଲିନାହିଁ ବୋଲି, କ'ଣ ଠିକ୍ଠାକ୍ ଚାଲିନାହିଁ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଆମର ହେଉଛି ଏ ଯେଉଁ ସେବାୟତମାନଙ୍କର ଆଉ ଦୁଇ ଜଣଙ୍କର କଳିକଜା ଲାଗିଲା, କିଏ ଖୁଣ୍ଟିଆ ଆଉ ମଲିଆ ସେବାୟତମାନଙ୍କର। ସେ କ'ଣ କରୁଛେ ନା ହାଣ୍ଡି ଭଙ୍ଗା ଜାତକୁ ନେଇକରି, ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରଥମ ହାଣ୍ଡି ଭଙ୍ଗା ଜାତ କ'ଣ ନା ଯେଉଁଦିନ ଜାଗର ହୁଏ ତାର ଯେଉଁ ପ୍ରଥମ ଶନିବାରଟା ପଡ଼େ, ଭଗବାନ ଲିଙ୍ଗରାଜ ଯାଆନ୍ତି କପିଳନାଥଙ୍କ ପାଖକୁ ଶନି ଛଡ଼େଇବାକୁ। ତେଣୁ କପିଳନାଥଙ୍କ ପାଖକୁ ଯାଇ କୁହନ୍ତି, ପ୍ରଭୁ ଏ ଅଞ୍ଚଳର ଏକାମ୍ର ଅଞ୍ଚଳରେ କାହାକୁ ଶନି ନ ଚାଳୁ। ତେଣୁ ଇଏ ଶନି ମହାରାଜ କହନ୍ତି ଯେ ନା ଏଠି ଚଳିବେନି। ଲିଙ୍ଗରାଜ ତାଙ୍କୁ ଚାପ ଆଉ ଶୀତଳ ସବୁଆଡ଼ିକି ଡାକନ୍ତି, କିନ୍ତୁ ତାପରଠୁ ଇଏ ବନ୍ଦ ହେଇଯାଇଛି ଏ ପରମ୍ପରା।
ଓକେ, ଏଇ ପରମ୍ପରା ବନ୍ଦ ହେଇଛି। ଆଜ୍ଞା, ଆପଣଙ୍କ କେଉଁଠି ରହୁଛନ୍ତି?
ମୁଁ ରହୁଛି ରାମେଶ୍ୱର ପାଟଣା, ୱାର୍ଡ଼ ନମ୍ବର 54 ଆମର।
ଆଚ୍ଛା, ତାହେଲେ ଆପଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସୁଥିବେ?
ହଁ, ନିଶ୍ଚୟ ଆସୁଛୁ। ଆଉ ଲିଙ୍ଗରାଜ ଆମର ଏକାମ୍ର କ୍ଷେତ୍ରର କ'ଣ ସାରା ବିଶ୍ୱର ଆରାଧ୍ୟ ଦେବତା, ଲିଙ୍ଗମାନଙ୍କର ରାଜା। ଆସୁଛୁ, କିନ୍ତୁ ମନରେ ସେଇ ଦୁଃଖ ଆସୁଛି। ଆମ ପିଲାବେଳେ ସବୁ ନୀତିକାନ୍ତି ଶୃଙ୍ଖଳାର ସହିତ ଚାଲୁଥିଲା, ଏବେ କିନ୍ତୁ ସବୁଦିନ ଆମେ ସକାଳେ ଉଠିଲା ବେଳକୁ ଆପଣଙ୍କ ଟିଭି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପେପରରେ ପଢ଼ିବାକୁ ପାଉଛୁ ଯେ କାଲିଠାରୁ ଲିଙ୍ଗରାଜ ମହାପ୍ରଭୁ ଉପାସ ରହୁଛନ୍ତି। ତେଣୁ ଆମେ ତାଙ୍କ ଜାଗାରେ ରହି ଖାଇ ପିଇକି ଘରେ ଆରାମରେ ରହିବା, ବିଲ୍ଡିଂ କରିବା, କିନ୍ତୁ ଠାକୁରଙ୍କ ନୀତିକାନ୍ତି ଯଦି ନହେବ ଏଇଟା ଆମ ପାଇଁ ବି ଲଜ୍ଜାର ବିଷୟ।
ଓକେ, ଆପଣ କହୁଛନ୍ତି ଯେ ଆମେ ଖାଇ ପିଇକି ଶାନ୍ତିରେ ଘରେ ରହୁଛୁ, କିନ୍ତୁ ଠାକୁରଙ୍କୁ ଉପାସରେ ରଖୁଛୁ। ଆଜ୍ଞା, ଏ କଥା ସତ?
ସେ ସତ କଥା, କାହିଁକିନା ବିଭିନ୍ନ ଆପଣଙ୍କର ଯେଉଁ ନ୍ୟୁଜ୍ ଚ୍ୟାନେଲରେ, ଖବରକାଗଜରେ ଆମେ ପଢ଼ୁଛେ ଏବଂ ଆମ ଭିତରେ ମଧ୍ୟ ଏଇ ଯେଉଁ ଲୋକାଲ ଅଞ୍ଚଳରେ ମଧ୍ୟ ଆମେ ଜାଣିବାକୁ ପାଉଛେ ଅବ୍ୟବସ୍ଥା ହେଉଛି। ଅବ୍ୟବସ୍ଥା ହେବାର କାରଣ ହେଲା ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମର ଯେଉଁ ସେବାୟତ ସଂସ୍ଥା ବା ସେବାୟତ ନିଯୋଗମାନେ ଅଛନ୍ତି, ସେମାନଙ୍କ ଭିତରେ ଯଦି ସମନ୍ୱୟ ରଖାଯାଇପାରନ୍ତା, ଆମର ନୀତିକାନ୍ତି ପାଇଁ ଯେଉଁ ନିୟମ ସବୁ ରହିଛି ତାକୁ ଯଦି ଠିକ୍ ଭାବରେ ଆମେ ପାଳନ କରିପାରନ୍ତେ, ଆଉ କାହା କାହା ଭିତରେ ଯଦି କୌଣସି ପ୍ରକାର ବିଭେଦ ରହୁଛି ସେ ବିଭେଦଟାକୁ ଆମେ ଯଦି ବିଚାର କରି ତାର କିଛି ଗୋଟେ ନିର୍ଯାସ ବାହାର କରିପାରନ୍ତେ, ସେଥିପାଇଁ ଗୋଟେ କମିଟି ଗଠନ କରାଯାଆନ୍ତା, ତାହେଲେ ହୁଏତ ଏହାର ସମାଧାନ ହେଇପାରନ୍ତା, ସେବାୟତ ବନ୍ଧୁମାନେ ମଧ୍ୟ ସମସ୍ତେ ଖୁସି ହୁଅନ୍ତେ।
ଓକେ, ଆପଣ ଏଇ ଯେଉଁ ଗୋଟିଏ ପ୍ରତିକ୍ରିୟା ଭିତରେ ତିନି ଚାରିଟି ପଏଣ୍ଟ ଆଜ୍ଞା ଆପଣଙ୍କଠୁ ମୁଁ ପାଇଲି, ବିଭେଦ, ସମନ୍ୱୟର ଅଭାବ, କମିଟି ଗଠନ ହେଇଥିଲେ ଭଲ ହେଇଥାନ୍ତା। ପ୍ରକୃତରେ ଗୋଟି ଗୋଟି ପଏଣ୍ଟକୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଆଜ୍ଞା, ଆପଣମାନେ ଲିଙ୍ଗରାଜ ଦର୍ଶନ କରିଛନ୍ତି ଆଜି?
ହଁ ସାର୍, ଦର୍ଶନ କରିବାକୁ ଆସୁଛୁ, ସେବା କରିବାକୁ ବି ଆସୁଛୁ। ବହୁତ ଦିନ ହେଲା ଆମେ ସେବା କରୁଛୁ, କିନ୍ତୁ ସେବା କରୁଥିଲୁ ଆଗେ ଯେତେବେଳେ ଆମେ ସେବା କରୁଥିଲୁ, ଯାଉଥିଲୁ କପିଳେଶ୍ୱର ମନ୍ଦିରକୁ, ସେଠି ଠାକୁର ଯାଉଥିଲେ, ପାପ ଛଡ଼ଉଥିଲେ, ସବୁ କିଛି କରୁଥିଲେ। କିନ୍ତୁ ଏବେ ସେ ନୀତି ହେଉନି ବୋଲି ଆମେ ଖାଲି ଆସୁଛୁ, ଓଳିଆ ଓଳି କରୁଛୁ। ଓଳିଆ ସମୟରେ ସବୁ ପଣ୍ଡାମାନେ କ'ଣ କରୁଛନ୍ତି ନା, ଯେଉଁଠି ପାଉଛନ୍ତି ସେଠି ଛେପ ପକାଇ ଦେଉଛନ୍ତି, ଅସନା ମସନା କରୁଛନ୍ତି। ଆମେ ବି ସେ ଛେପ ମାନୁନୁ, ସମସ୍ତେ ସେ ସେବା କରି ଚାଲିଛୁ। ଠାକୁର ଯାହା କରିବେ ଆଉ ସେଣିକି ଆଉ ଠାକୁର।
ଓକେ ଆଜ୍ଞା, ଅଶାନ୍ତି ବଢ଼ୁଛି?
ବେଳେବେଳେ ଆଜ୍ଞା ଲାଗେ ଯେ ସତେ ଯେମିତି ଲିଙ୍ଗରାଜ ମହାପ୍ରଭୁ ଜଣେ ଅନାଥ ଶିଶୁଟିଏ, ଏଇଭଳିଆ ବେଳେବେଳେ ଲାଗେ। ଆଙ୍କର ବାପା ମା' ନାହାନ୍ତି, ଏଇ ପ୍ରକାର ଲାଗେ। ମାନେ କାହିଁକି ଲାଗେ ନା, ଏ ଯେଉଁ ଲିଙ୍ଗରାଜ ମନ୍ଦିର, ଇଏ ଆଜ୍ଞା ଓଡ଼ିଶାର ସର୍ବବୃହତ ମନ୍ଦିର ଏବଂ ପ୍ରଥମ ମନ୍ଦିର।
କାହିଁକି ଲାଗେ?
କିନ୍ତୁ ଏଇ ଯେଉଁ ଠାକୁରଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଉଛି, ମାନେ ସତେ ଯେମିତି କେହି ନାହାନ୍ତି ତାଙ୍କର, ମାନେ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେଉନି କି ପୋଲିସ ପ୍ରଶାସନ ନାହିଁ କି କୌଣସି ସେବାୟତମାନଙ୍କର ମଧ୍ୟ ସେଥିପ୍ରତି ମଧ୍ୟ ଗୋଟେ ଭକ୍ତିଭାବ ନାହିଁ, ଯାହାଫଳରେ କି ଆମର ଉପାସ ରହୁଛନ୍ତି। ଆମେ ଯାହା ଆମ ଭିତରେ କନ୍ଦଳ ରହିଛି, କିନ୍ତୁ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆମେ ଉପାସ ରଖିଦେବା, ମାନେ ଦିନେ ନୁହଁ, 2 ଦିନ ନୁହଁ, 3 ଦିନ ଏମିତି ଧରିକି ଉପାସ ରହୁଛନ୍ତି।
ନାଇଁ, ଏବେ ନିକଟରେ ଅବଶ୍ୟ ଉପାସ ରହିନାହାନ୍ତି, ଆପଣ କେମିତି ଭାବୁଛନ୍ତି ଉପାସ ରହୁଛି ବୋଲି?
ହଁ, ରହୁଛନ୍ତି। ମଝିରେ ମଝିରେ ସେମାନଙ୍କ ଭିତରେ ଯେଉଁ ବିବାଦ ହେଉଛି, ସେ ବିବାଦକୁ କାରଣ କରିକିରି ଏମାନେ ଉପାସ ରଖିଦେଉଛନ୍ତି, କୌଣସି ନୀତିକାନ୍ତି ହେଉନି। କିନ୍ତୁ ଆମ ଭକ୍ତମାନେ ସେ ଜିନିଷଟାକୁ ବୁଝିପାରୁନାହାନ୍ତି। ଆମେ ସମସ୍ତେ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି, କିନ୍ତୁ ଲିଙ୍ଗରାଜ ମହାପ୍ରଭୁ ଯଦି ଉପାସ, ସେ କଥା କେହି ଜାଣିପାରୁନାହାନ୍ତି।
ଓକେ ଆଜ୍ଞା, ହଁ।
ଯେଉଁଟାକି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୋଲିକିରି ଅଛି, ତା ଭିତରେ ହେଉଛି ଅନ୍ୟତମ। ମାନେ ଇଏ ହେଉଛନ୍ତି ଲିଙ୍ଗରାଜ ରାଜା, ଆଉ କେଉଁ ଲିଙ୍ଗରେ ଲାଗିନି। ତଥାପି ଏଇଠି କାହିଁକି ଏତେ ଅବ୍ୟବସ୍ଥା? ଆଉ ବାକି ଯଦି ଆମ ଭିତରେ କିଛି କନ୍ଦଳ ହେଉଛି, ନୀତି ନିୟମ କାହିଁକି ବନ୍ଦ କରୁଛନ୍ତି? ଏଇଟା ପାଇଁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ହଉ।
ଯେ ଯେଉଁ ଦୁଇ ଚାରିଟା ୱାର୍ଡ଼ ବିଭେଦ କଥା କୁହନ୍ତୁ, ସମନ୍ୱୟର ଅଭାବ କଥା କୁହନ୍ତୁ ବା କମିଟି ଗଠନ କରିବା କଥା କୁହନ୍ତୁ, ପ୍ରକୃତରେ କେଉଁ ଭଳିଆ କମିଟି ଆପଣ ଚାହାନ୍ତି?
ମାନେ ପ୍ରଶାସନର ସହଯୋଗ ତ ଦରକାର। କମିଟି ମାନେ ଆମର କିଛି ବର୍ଗର ଲୋକଙ୍କୁ ନେଇ, ମାନେ ସ୍ଥାନୀୟ କିଛି ଯେଉଁମାନେ ଐତିହାସିକ, ଯେଉଁମାନେ ପୁରାଣବିତ୍ ଅଛନ୍ତି ବା ସ୍ଥାନୀୟ କୌଣସି ସଂଗଠନର ଯେଉଁମାନେ ସବୁ ଅଗ୍ରିମ ସଦସ୍ୟ ଅଛନ୍ତି, ତା ଛଡ଼ା ପ୍ରଶାସନର କିଛି ସଦସ୍ୟ, ସେମାନଙ୍କୁ ନେଇ ଏବଂ ନୀତିକାନ୍ତି ସହିତ ଅବଗତ ଥିବା, ଧାର୍ମିକ ପରମ୍ପରା ସହିତ ଅବଗତ ଥିବା କିଛି ବ୍ୟକ୍ତିଙ୍କୁ ଆମେ ସହଯୋଗ କରେଇକି ସେମାନଙ୍କୁ ଯଦି ଆମେ ଗୋଟେ କମିଟି କରିପାରନ୍ତେ ଏବଂ କାହିଁକି ବିଭେଦ ରହୁଛି ସେ ବିଷୟରେ ଆମେ ଯଦି ଅବଗତ ହେଇପାରନ୍ତେ ଏବଂ ସେମାନଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରି ଏମାନଙ୍କୁ ବୁଝେଇ ପାରନ୍ତେ, ହୁଏତ ଶୃଙ୍ଖଳିତ ଭାବରେ ଅତି ଖୁସି ଭାବରେ ମାନେ ଜଲି ମୁଡ଼ରେ ସବୁ ନିଜକୁ ମାନେ।
ମନ୍ଦିର ଟ୍ରଷ୍ଟ ରହିଛି ଆଜ୍ଞା, ଅସୁବିଧା କୋଉଠି ରହୁଛି?
ଅସୁବିଧା ହେଉଛି ଆଜ୍ଞା ଏଠି।
ନା, ମନ୍ଦିର ଟ୍ରଷ୍ଟ ଅଛି, ଆପଣ ଏକା ଅସ୍ୱୀକାର କରୁଛନ୍ତି କି?
ଆଜ୍ଞା, ମନ୍ଦିର ଟ୍ରଷ୍ଟ ଅଛି କାଗଜପତ୍ରରେ, କିନ୍ତୁ ଟ୍ରଷ୍ଟର ଯେଉଁମାନେ ଅଛନ୍ତି ସେମାନେ ତାଙ୍କ କଷ୍ଟଡ଼ିରେ ନାହାନ୍ତି।
କୋଉମାନେ ଅଛନ୍ତି?
ଯେଉଁମାନେ ନିର୍ବାହୀ ଅଧିକାରୀ ଆଜ୍ଞା, ସେମାନେ ସିଏ ହେଉଛନ୍ତି ତାଙ୍କର ପରମାୟୁ ହେଉଛି ମାସେ, 2 ମାସ, 5 ମାସ। ତେଣୁ ଜଣେ ଯଦି ସ୍ଥାୟୀ ଲୋକ ରହିବ, ସେ ସ୍ଥାୟୀ ବ୍ୟବସ୍ଥା କରିବେ। ଯିଏ ଅସ୍ଥାୟୀ ରହିବ ତାକୁ 5ଟା ଡିପାର୍ଟମେଣ୍ଟ ଦିଆହେବ, ସେ କାହା କଥା ବୁଝିବ? ଲିଙ୍ଗରାଜଙ୍କ କଥା ବୁଝିବ ନା ଏ ଯେଉଁ ଲୋକମାନଙ୍କ କଥା ବୁଝିବ ନା ଘର ଦ୍ୱାର ଜମିବାଡ଼ି ଏ ସବୁ ଭଲ ମନ୍ଦ ବୁଝିବ? ତେଣୁ ଜଣକୁ ଯଦି ଗୋଟିଏ ପ୍ରକାର ଆଇନ ପାଇଁ ଦିଆଯାଏ, ସେ ଆଇନଟା ରକ୍ଷଣାବେକ୍ଷଣ କରିପାରିବ। ତେଣୁ ଯେଉଁମାନେ ନିର୍ବାହୀ ଅଧିକାରୀ ଅଛନ୍ତି ସେ ତାକୁ ଆଉ ଭଲ ଭାବରେ ଦେଖୁନାହାନ୍ତି, ଯାହାଫଳରେ ଟ୍ରଷ୍ଟ ବୋର୍ଡ଼ର କୌଣସି ବର୍ଷ ମାନେ ବର୍ଷକରେ ଯେଉଁ 3 ଥର କି 4 ଥର,
ନାଇଁ, ଟ୍ରଷ୍ଟ କେତେ ଥର ବସିବା କଥା ମାସକୁ ଆଜ୍ଞା ଜାଣିଛନ୍ତି
4 ଥର,
ଚାରିଥର ବସିବା କଥା, ଚାରିଥର
ଆଜ୍ଞା?
4 ଥର ଜାଗାରେ 10 ଥର ବସିପାରିବେ।
ବସିବା କଥା। କିନ୍ତୁ ତାଙ୍କର ଯେତେବେଳେ ଏମର୍ଜେନ୍ସି ଏମିତିଆ ସମସ୍ୟା ଉପୁଜିବ, ସେମାନେ ମଧ୍ୟ ଯେମିତି ଗଭର୍ଣ୍ଣମେଣ୍ଟ କ୍ୟାବିନେଟ୍ ବୈଠକ ଡକଉଛି, ଏଠି ବି ସେମିତି ସେମାନେ ଡକେଇକି କରିବା କଥା। ପୁରୀରେ ପ୍ରଶାସକ ନିଯୁକ୍ତି ହେଇଛନ୍ତି, ଏଠି କିନ୍ତୁ ADM ତା ଦାୟିତ୍ୱରେ ଅଛନ୍ତି, ଏଣ୍ଡାମେଣ୍ଟ କମିଶନ ହେଲେ ମୁଖ୍ୟ, କିନ୍ତୁ କେହି ଆସୁନାହାନ୍ତି। ସେ ମନ୍ଦିର ଅଫିସରେ ଜଣେ ଅବସରପ୍ରାପ୍ତ ଇଏ ନିଯୁକ୍ତି ପାଇଛନ୍ତି, ସିଏ ବସୁଛନ୍ତି।
ମାନେ ଆପଣ କହୁଛନ୍ତି ମନ୍ଦିର ଅଫିସରେ କେହି ବସୁନାହାନ୍ତି। ଆପଣ ଲାଷ୍ଟ ଟାଇମ୍ କେବେ ଯାଇଥିଲେ ମନ୍ଦିର ଅଫିସକୁ ଯେ ଆପଣ ଅଭିଯୋଗ କରୁଛନ୍ତି ବସୁନାହାନ୍ତି ବୋଲି?
ନିଜେ ଅଭିଯୋଗ କରିକି ଆସିଛି, ଆମ ରାମେଶ୍ୱର ପାଟଣାରେ ଲିଙ୍ଗରାଜଙ୍କ ଜାଗା ସବୁ ମାଡ଼ି ବସୁଛନ୍ତି, କିନ୍ତୁ ଲିଙ୍ଗରାଜ ଉପାସ ରହୁଛନ୍ତି।
ଆଚ୍ଛା, ଏଇ ଆଉ ଗୋଟେ କଥା, ଜବରଦଖଲ କଥା ଆସିଲା, ହୁଏତ ପ୍ରତ୍ୟକ୍ଷ ଭାବେ ଆପଣ ଏକଥା କହିବାକୁ ଚାହୁଁଛନ୍ତି ଆଜ୍ଞା।
ତେଣୁ କଥା ହେଉଛି ଯେ ଆମେ ଯେଉଁ ଯେଉଁ ସମସ୍ୟା ରହୁଛି, ସମସ୍ୟାକୁ ଆମ ନିଜ ଭିତରେ ସମାଧାନ କରିବା ଉଚିତ, କିନ୍ତୁ ମହାପ୍ରଭୁଙ୍କୁ ଉପବାସ କରାଇବାଟା କୌଣସି ମତେ ଯୁକ୍ତିଯୁକ୍ତ ନୁହେଁ। ତା କରିବା ଦ୍ୱାରା ଆମର ଏକାମ୍ର କ୍ଷେତ୍ରର ଅବମାନନା କରାଯାଉଛି। ଆମ ନିଜର ଯେଉଁ ଐତିହ୍ୟ ପରମ୍ପରା ଯେଉଁ ଅଛି, ଆମ ସ୍ଥାନୀୟ ବାସିନ୍ଦାମାନଙ୍କର ଯେଉଁ ଗୁରୁତ୍ୱ ରହିଛି, ତାହା ମଧ୍ୟ ଏଠି ଅବନମିତ ହେଉଛି।
ଓକେ ଆଜ୍ଞା, ଆପଣ ଅଭିଯୋଗ କ'ଣ କରିଥିଲେ ଯେଉଁ କଥା କହୁଥିଲେ ଆଜ୍ଞା?
ମୁଁ ଅଭିଯୋଗ କରୁଥିଲି, ଆମ ଘର ପାଖରେ ଲିଙ୍ଗରାଜ ମହାପ୍ରଭୁଙ୍କ ରଥ ଦାଣ୍ଡରେ ବହୁତ ଜବରଦଖଲ କରୁଛନ୍ତି, ସେଠି ସବୁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି। ମୁଁ ତାକୁ ଲେଖିକି ମଧ୍ୟ ଦେଇଛି ଲିଖିତ ଆକାରରେ, କିନ୍ତୁ ହେଲା ପରେ କୌଣସି ଆଇନ ମନ୍ତ୍ରୀଙ୍କୁ ମଧ୍ୟ ଦେଇଛି, BMCକି ଦେଇଛି, ଏଣ୍ଡାମେଣ୍ଟ କମିଶନକୁ ଦେଇଛି, ଜିଲ୍ଲାପାଳଙ୍କୁ ଦେଇଛି, କିନ୍ତୁ ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ସେ ଜାଗା ସେମିତି ପଡ଼ିଛି, ତା ଦ୍ୱାରା ସବୁ ଆସିକି ଅସାମାଜିକ ଲୋକ ସେଇଠି ଆଡ୍ଡା କରୁଛନ୍ତି।
ଓକେ, ଅସାମାଜିକ ଲୋକଙ୍କ ଆଡ୍ଡା ହେଉଛି।
ସବୁ କଥା ତ ବାବୁମାନେ କହିଲେ, ଆଉ ଗୋଟେ କଥା ମେନ୍ ରହିଲା ଯେ ଯେଉଁ ମୋବାଇଲରେ ଭାଇରାଲ କେମିତି ହେଉଛି ମନ୍ଦିର ଭିତର କଥା।
ଇଏ ଗୋଟେ ବଡ଼ କଥା ଆସିଲା ଯେ ଅନେକ ସମୟରେ ଆପଣ ଦେଖନ୍ତୁ ମହାଦୀପ ଉଠିବା ସମୟରେ ସେଲ୍ଫି, ଅନେକ ସମୟରେ ମନ୍ଦିର ଭିତରର ଅନେକ ଫଟୋ ମଧ୍ୟ ଭାଇରାଲ ହେଉଛି। ଏ ପ୍ରକୃତରେ ଆପଣ ଲାଷ୍ଟ ଟାଇମ୍ କେବେ ଜାଣିଥିଲେ ଏମିତି ଫଟୋ ଭାଇରାଲ ହେଇଥିଲା ବୋଲି?
ମୁଁ ଏବେ 2 ମାସ ତଳେ ରିସେଣ୍ଟଲି ଗୋଟେ ଆକ୍ଟ୍ରେସ୍ ଆସିଥିଲେ, ତାଙ୍କର ଫଟୋ ଚାରିଆଡ଼େ ଭାଇରାଲ ହେଇଗଲା। କିନ୍ତୁ ପୋଲିସ ପ୍ରଶାସନ ମୋବାଇଲ ଚେକ୍ କରି କରିକି ବି ନ ହେଇଯାଉଛି, କିନ୍ତୁ ତା ଭିତରେ ଫଟୋ ବାହାରି ଯାଉଛି।
ଆଜ୍ଞା
ସାର୍ ଯେଉଁଟା କହିଲେ ଠିକ୍ କଥା। ସେ ଯାହାହେଲେ ଫଟୋ ଉଠଉଛନ୍ତି, ମନ୍ଦିର ଫଟୋ ଉଠେଇବା କଥା ନୁହଁ ଭିତରେ। ସେଇଟା ଯାହା କହୁଛନ୍ତି ଠିକ୍ ତ।
ଆଚ୍ଛା, ଆପଣ ଠିକ୍ କଥା କହୁଛନ୍ତି ବୋଲି ଭାଇ ସପୋର୍ଟ କରୁଛନ୍ତି ଆଜ୍ଞା।
ଜଘନ୍ୟ ଅପରାଧ କାମ ନା। ଯଦି ଏତେ ପ୍ରଶାସନ ଏତେ ମାନେ ଜଗିବାର ଥାଉ ଥାଉ ମଧ୍ୟ ସୁବିଧା ଯଦି ଆମେ ଏସବୁ କରିପାରୁଛେ, ତାହେଲେ ଅନ୍ୟମାନଙ୍କୁ କାହିଁକି ଆମେ ସଚେତନ ଦେବା?
କ'ଣ ମାଗିଲେ ବାବାଙ୍କୁ?
ମୁଁ କିଛି ମାଗେନି, ଯାହା ବାବା ଦିଅନ୍ତି ସେୟା ଇଏ କରେ।
ଆଉ ବାବା ଦେଇଦିଅନ୍ତି? ଓକେ,
ମୁଁ କିଛି ମାଗେନି ଦିଅଁ ଯେ ଏଇଟା ମୋତେ ଦିଅ, ମୋର ଏଇଟା ଭଲ ହେବ କି ମୁଁ କିଛି ମାଗେନି। ତାଙ୍କ ଖୁସିରେ ସେ ଯାହା ଦେବେ।
କିଛି କହିବେନି? ଓକେ, ଠିଆ ହୁଅନ୍ତୁ, କିଛି କଥା ନାହିଁ। ଖାଲି ତ ହସିଲେ ଆଉ।
କ'ଣ ଆପଣଙ୍କ ମନରେ ଭାବନା ଆସୁଛି?
ଦେଖିଲା ମାନେ ସବୁ ଭୁଲି ଯାଉଛୁ, ଖାଲି ଦର୍ଶନ କରିକି ସେଥିରେ ଭଳ ଆଉ କିଛି।
ବାହାଘର ଠିକ ସେ ଚାଲିଛି ଏବେ, ଆଗ ଅପେକ୍ଷା ଏବେ ବହୁତ ଭଲ ହଉଛି।
ମଣିଷର ଯେମିତି ବାହାଘର ତାଠୁ ଅତ୍ୟଧିକ ମାତ୍ରାରେ ଭଲ ହେଉଛି।
ସବୁ ତ ଭଲ ହେଉଛି, ତାହେଲେ କାହିଁକି ଲିଙ୍ଗରାଜ ମନ୍ଦିରରେ ଅବ୍ୟବସ୍ଥା ଅଛି ବୋଲି ଲୋକ କୁହନ୍ତି?
ଲିଙ୍ଗରାଜ ମନ୍ଦିରର ଅବ୍ୟବସ୍ଥା ବହୁତ ପୁରୁଣା, ଆଜିକାଲିକା ନୁହଁ। ଏ ଭିତରେ ତାଙ୍କର ସେବାୟତ ଗୋଷ୍ଠୀଙ୍କ ଭିତରେ ସବୁବେଳେ ଏଗେନଷ୍ଟରେ ଚାଲନ୍ତି। ଏଣୁ ହିଁ ଏଇ ନୀତିକାନ୍ତି ସବୁ ବିଭ୍ରାଟ ହୁଏ। ଆମେ ଦ୍ୱୟ ବିବାଦ ତୃତୀୟଶ୍ଚ ଲାଭ କହିବା ହିସାବରେ ଲାଭ ତ ନୁହଁ, ଠାକୁରଙ୍କର କ୍ଷତି ହେଉଛି। ତେଣୁ ଏ ଯେଉଁ ସେବାୟତ ଉଭୟ ଗୋଷ୍ଠୀ, ଏମାନଙ୍କର ସମାଧାନ ହେଲା ନିତ୍ୟାନ୍ତ ଦରକାର। ଏଥିପାଇଁ ଗୋଟାଏ ଟ୍ରଷ୍ଟ ଦରକାର ହଉ, ଆଇନଗତ ବ୍ୟବସ୍ଥା କରାଯାଉ।
ଓକେ ଆଜ୍ଞା।
ଆଜ୍ଞା, ଏ ଯେଉଁ ମନ୍ଦିର ପ୍ରଶାସନ ରହିଛି, ଆର ମୁଖ୍ୟ ଯଦି ଜଣେ IAS officer ରୁହନ୍ତେ, ତେବେ ଷ୍ଟ୍ରଙ୍ଗଲି ଏସବୁ ଜିନିଷ ନିୟୋଜନ କରାଇ ପାରନ୍ତା। କିନ୍ତୁ ସେସବୁ ନ ରହିବା କାରଣରୁ ଏସବୁ ବହୁତ ବିଶୃଙ୍ଖଳା ଏଠି ହେଉଛି।
ଏବେ କାହାନ୍ତି ଏଠି? ପୁରୀ ଭଳିଆ ଏଠି ନାହାନ୍ତି। ସେଇଟା ଥରେ ସୁରେଶ ମହାପାତ୍ର ପୋଷ୍ଟିଂ ହେଇଥିଲେ, ତାପରେ ଆଉ କାହିଁ ଏଠି ପ୍ରଶାସକ? ସେ ଏଠି ଜଣେ କମିଶନର ରାଙ୍କର ପ୍ରଶାସନିକ ଅଧିକାରୀ ନିହାତି ଦରକାର, ସେ ଆଇଲେ ଶୃଙ୍ଖଳା ହେବ।
ନା, ଆମେ କମିଶନର ପାଖକୁ ଭେଟିକିରି ଦାବିପତ୍ର ଗୋଟେ ଦେଇଥିଲୁ। ଆମର ଯେଉଁ ପୁନେ ଇଏ ଜେନାବାବୁ ଅଛନ୍ତି, କମିଶନର ଜେନା, ତାଙ୍କୁ ଦାବିପତ୍ର ଦେଇଥିଲୁ ଯେ କ'ଣ ନା ଆଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିର୍ବାହୀ ଅଧିକାରୀ ରଖାଯାଉ। ସିଏ କ'ଣ କଲେ, କହିଲେ ORS ଯେଉଁ ରିଟାୟାରମେଣ୍ଟ ତାଙ୍କୁ ଆମେ କିଛି ଦିନ ପାଇଁ ରଖିବୁ ବୋଲି ଯୋଜନା କରୁଛୁ। ସେ ଯାହାକୁ କରନ୍ତୁ, ମୁଁ କହିଲି ଆଜ୍ଞା ତାକୁ ସ୍ଥାୟୀ କରନ୍ତୁ। ଆଉ ଏଠି ଯେଉଁ ପ୍ରକାର ଗଣ୍ଡଗୋଳ ସବୁ ହେଇଛି ତା ମନମାଳ, ଯଦି ଜଣେ ପ୍ରଶାସନିକ ମେଳିକୁଟ ଯଦି ଠିକ୍ ରହିବ ଆଜ୍ଞା, ତାହେଲେ ଗୋରୁ କୁଆଡ଼େ ଏପଟ ସେପଟ ହେଇନି। ଇଏ ତାପରେ ସେବାୟତମାନଙ୍କୁ ଏମାନେ କ'ଣ କରୁଛନ୍ତି, ଅଲଗା ଅଲଗା କରୁଛନ୍ତି। କିଏ ସେ ପ୍ରଶାସନିକ ସେବାୟତଙ୍କୁ ପ୍ରଶାସନିକ ଅଲଗା କରୁଛନ୍ତି ମାନେ ତାଙ୍କ ଫାଇଦା ନେବା ପାଇଁ। ତେଣୁ ଏ ଯେଉଁ ସେବାୟତ ଅଛନ୍ତି ତାଙ୍କର ଯଦି ତାଙ୍କୁ ନିର୍ଦ୍ଦିଷ୍ଟ ଯେଉଁ କାମ ଦିଆହେଇଛି, ତାଙ୍କୁ ନିର୍ଦ୍ଦିଷ୍ଟ ଯେତିକି ଯେତିକି ପଇସା ଦରକାର, ଯେତିକି ଯାହା ଯାହା ଦରକାର ତାକୁ କରାଯାଉନି, ଯାହାଫଳରେ ତାଙ୍କର ମନମାଳିନ୍ୟ ଏଇଥିରୁ ଘଟୁଛି।
ଆମେ ବାବାଙ୍କୁ କେମିତି ରଖିଛେ?
ବାବାଙ୍କୁ କେମିତି ରଖିଛେ ସେଇଟା ତ ଆମ ସାଧାରଣ ମଣିଷଙ୍କ ହାତରେ ନୁହଁ କି ଆମେ ସାଧାରଣ ମଣିଷ କହି ବି ପାରିବୁନୁ କେମିତି କିଏ ରଖିଛନ୍ତି। ଏଇଟା ପଣ୍ଡାମାନଙ୍କ ହାତର କଥା। ଯଦି ପଣ୍ଡା ପଣ୍ଡା ଭିତରେ ମାଡ଼ଗୋଳ ହେଇକି ଠାକୁରଙ୍କୁ ଉପାସ ରଖିବେ, ସେ ତ ଆମେ ମନ ଦୁଃଖ କରିବା, ସେ ତ ଆଉ କିଛି କରିପାରିବୁନୁ। ଆମେ କେବଳ ଭାବିବୁ ଯେ ଠାକୁରଙ୍କୁ କାହିଁକି ଉପବାସ ରଖିଲେ, କାହିଁକି ନିଜ ନିଜ ଭିତରେ ସମାଧାନ ନ କରିକିରି ଠାକୁରଙ୍କୁ ଭୋକ ରଖିବାଟା ଠିକ୍ ନୁହେଁ।
ଶିବ ଆମର ଯେଉଁ ବିନ୍ଦୁ ସରୋବରଟା ଖୋଳିଲେ, ସେଟା କେଡ଼େ ତୀର୍ଥ ଜାଗା, ଯିଏ ଆଉଛି ଟିକେ ପାଣି ମୁଣ୍ଡରେ ଛିଞ୍ଚୁଛି ନା ନାହିଁ? ଏବେ ଯାଇ ଦେଖନ୍ତୁ ପ୍ରଶାସନ କ'ଣ କାମ କରୁଛି। ଅଳିଆ ଆବର୍ଜନା ଯିଏ ଆଉଛି ରାସ୍ତାରେ ଛିଡ଼ା ହେଇକି ଛାଡ଼ି ଦେଉଛି। ଲୋକ ତିନି ଚାରିଟା ରଖିଛନ୍ତି, ସିଏ ଯେତିକି ସଫା କରିବା କଥା କରୁଛନ୍ତି। ଯଦିଓ ବିନ୍ଦୁସାଗରଟା ପ୍ରଶାସନ ନିର୍ମାଣ କରିପାରୁନାହିଁ, ଆଉ ଦେଶଟାକୁ କ'ଣ ସେବା କରିବେ?
ବାସ୍, ଇଏ ଆଉ ଗୋଟେ ଟପିକ୍, ପୁଣ୍ୟ ସରୋବର ବିନ୍ଦୁ ସାଗର ଏବଂ ତାର ମଧ୍ୟ ରକ୍ଷଣାବେକ୍ଷଣ ଠିକ୍ ହେଉନାହିଁ ବୋଲି ଏଇ ଏକାମ୍ର କ୍ଷେତ୍ରରେ ଜନତା ଜିନ୍ଦାବାଦ ମଞ୍ଚରେ ମାଉସୀ କହିଲେ। ଠିକ୍ ଅଛି, ଅନ୍ତତଃ ପକ୍ଷେ ପ୍ରଶାସନକୁ ଆମେ ଏହା ନିବେଦନ କରିବୁ ଯେ ଜନତା କ'ଣ ଚାହୁଁଛି, ଜନତା କ'ଣ ବୁଝିଛି, ତାକୁ ସମାଧାନ କରିବା ଆବଶ୍ୟକ ପଡ଼ୁଛି। ଏସବୁ କଥା ଶୁଣିଲା ବେଳକୁ ଆପଣଙ୍କ ମନରେ କେମିତି ଲାଗେ?
ମନରେ ତ ଦୁଃଖ ଲାଗେ, କିନ୍ତୁ ଯେତେବେଳେ ବୁଝାବୁଝି କରୁ ସେବାୟତମାନେ କୁହନ୍ତି ଆମେ ପ୍ରାପ୍ୟ ଆମର ଠିକ୍ ଟାଇମ୍ରେ ପାଉନୁ। ତେଣୁ ତାଙ୍କର କି ପ୍ରାପ୍ୟ କ'ଣ ସେଇଟା ଏଣ୍ଡାମେଣ୍ଟ ବୁଝେ, ଆମେ ତ ବୁଝିପାରିବୁନୁ। ଆମେ କେବଳ ଦର୍ଶକମାନେ ଯାଇକିନି ମାନେ ଆଳତି ଦେଖିବା ପାଇଁ ଆମେ ଘଣ୍ଟା ଘଣ୍ଟା ଅପେକ୍ଷା କରିକି ଫେରୁ, ଆଳତି ହେଇପାରେ ନାହିଁ।
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଓଡ଼ିଶା ରାଜ୍ୟ ପ୍ରଶାସନ ଆ ପାଇଁ ଗୋଟେ ସ୍ୱତନ୍ତ୍ର କମିଟି କରିବା ନିହାତି ଦରକାର। ସେ କମିଟିରେ ଯେଉଁ ସଦସ୍ୟମାନେ ରହିବେ, ଶୃଙ୍ଖଳାର ସହିତ ଯଦି କାର୍ଯ୍ୟନିର୍ବାହ କରିବେ, ମନ୍ଦିର ସୁରୁଖୁରୁରେ ଚାଲିବ।
ନା, ସେମାନଙ୍କ ଭିତରେ ଯେଉଁ ମନମାଳିନ୍ୟ ଅଛି, ସେବାୟତମାନଙ୍କ ଭିତରେ ଯେଉଁ ମନମାଳିନ୍ୟ ଅଛି, ଯଦି ଏମାନଙ୍କୁ ଠିକ୍ କରାଯାଏ, ପ୍ରଶାସନିକ ତରଫରୁ ଯଦି ବସିକରି ସମାଧାନ କରାଯାଏ, ଆଉ ତ ମନମାଳିନ୍ୟ କାହାର ହେବନି, ଆଉ ନୀତିକାନ୍ତି ଠିକ୍ରେ ଚାଲିବ।
ଲିଙ୍ଗରାଜଙ୍କ ଯେଉଁ ବାରୁଣୀ ବୁର ପଡ଼ିଲେ କପିଳନାଥ ଆସନ୍ତି, ସେଠି ସ୍ନାନ କରାଯାଏ। ସେ ବାରୁଣୀ ଘାଟ ବି ଆଉ ଦେଖିବାକୁ ମିଳୁନି, ଏଠି ଅବ୍ୟବସ୍ଥା ଭିତରେ ଅଛି। ତେଣୁ ପ୍ରାୟ ସବୁ ନୀତିକାନ୍ତି ଧୀରେ ଧୀରେ ବନ୍ଦ ହେବାକୁ ବସିଲାଣି।
କେବଳ ନୀତିକାନ୍ତିଟା ଔପଚାରିକ ଭାବରେ କଲେ ହେବ ନାହିଁ। ସେଥିପାଇଁ ମୁଁ କହିଲି ଶୁଦ୍ଧ ଅନ୍ତଃକରଣରେ ଯାହା ହେବା କଥା ସେଇଭଳି ଭାବରେ ଯଦି ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବା, ହୁଏତ ମହାପ୍ରଭୁ ଲିଙ୍ଗରାଜଙ୍କର ସବୁ ପ୍ରକାର ବ୍ୟବସ୍ଥା ସୁବ୍ୟବସ୍ଥିତ ଭାବରେ ଚାଲିବ।
ଓକେ, 40-50 ବର୍ଷ ତଳେ କେମିତି, 40 ବର୍ଷ 50 ବର୍ଷ ପରେ କେମିତି, କ'ଣ ଅଲଗା?
ତ ଆଗ ଅପେକ୍ଷା ଆମେ ତ ବହୁତ ଥିଲୁ, ଆମେ ଏଟା କିଛି ଜାଣିପାରୁନଥିଲୁ। ଏବେ ଯେଉଁ ସେବାୟତ ହେଇକି ସେବା କରିବାକୁ ଆସୁଛୁ, ସେବେଠୁ ଜାଣୁଛୁ। କିନ୍ତୁ ବହୁତ ଠାକୁରଙ୍କର ଅସୁବିଧା କରୁଛନ୍ତି ସେବାୟତମାନେ। ସେବାୟତମାନଙ୍କର ତାଙ୍କର ପାଉଣା କ'ଣ ଠିକ୍ ସେ ପାଉନାହାନ୍ତି। ତାଙ୍କ ତାଙ୍କ ଭିତରେ ଦ୍ୱନ୍ଦ୍ୱ କରି ଝଗଡ଼ା କରିକି ନୀତିକାନ୍ତ ସବୁ ବନ୍ଦ କରିଦେଉଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ସେଥିରେ ବି ଆମେ ଦୁଃଖିତ।
ଭକ୍ତ ହିସାବରେ ଚାହେଁ ସମସ୍ତେ ସ୍ୱଚ୍ଛ ଭାରତ କିମ୍ବା ମନ୍ଦିର ଭିତର ପରିଷ୍କାର କରନ୍ତୁ, ଶୃଙ୍ଖଳିତ ଭାବରେ ଦର୍ଶନ କରନ୍ତୁ। ସମସ୍ତେ ବି ଚାହିଁଲେ ବି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ ଯେ ନିଜ ନିଜର ପରିଷ୍କାର, ଛେପ ଫେପ ପକେଇବାନି, ଆମେ ଆମର ବୋଲିକିରି ଭାବିବା ଦିଅଙ୍କୁ। ଆଉ ସେଥିରେ ସମସ୍ତେ ଯଦି ଜାଗ୍ରତ ହେବେ, ତାହେଲେ ମନ୍ଦିର ସୁରକ୍ଷିତ ଭାବରେ ଚଳିବ।
ଓକେ, ହଁ।
ଆମେ ମନ୍ଦିର ଆସୁଛୁ, ଠାକୁରଙ୍କ ଦର୍ଶନ କରିବୁ, ଠାକୁରଙ୍କୁ କିଛି ସେବା ସହିତ ଦେଖିବୁ କି କରିବୁ। କିନ୍ତୁ ସେବାର ସବୁ ଅବ୍ୟବସ୍ଥା ହେବାରୁ ଆମେ କିଛି ଇଏ କରିବୁନୁ, ଖାଲି ଠାକୁର ଦର୍ଶନ କରି ମୁଣ୍ଡିଆ ମାରିଦେଇକି ଯାଉଛୁ। ଆଉ ସେଥିପାଇଁ ମନ ଦୁଃଖ ଯେ ବ୍ୟବସ୍ଥା ସବୁ ଅବ୍ୟବସ୍ଥା ହେଇଯାଉଛି। ଆଉ
ବ୍ୟବସ୍ଥା ଅବ୍ୟବସ୍ଥା ହେଉଛି। ଜଣେ ଭକ୍ତ ହିସାବରେ କ'ଣ ଆପଣ ଚାହାନ୍ତି?
ଆମେ ଯିଏ ବାହାରୁ ଆସୁଛନ୍ତି କି ଆମେ ବି ଯାଉଛୁ, ଭଲରେ ଠାକୁରଙ୍କୁ ଦର୍ଶନ କରିବୁ, ପୂଜା ଟିକେ କରିପାରିବୁ, ସେତିକି ଆମର ଆଉ ଇଚ୍ଛା। ଆଉ
ଆଜ୍ଞା, ଆପଣ ସେବାୟତର ପରିବାର ବୋଲି ଆପଣ କହୁଥିଲେ, 40 ବର୍ଷ କି 30 ବର୍ଷ ତଳେ ଆପଣ କ'ଣ ଶୁଣିଥିଲେ, ଏବେ କ'ଣ ଦେଖୁଛନ୍ତି?
ସବୁ ଅବ୍ୟବସ୍ଥା। 40-45 ବର୍ଷ ତଳର କଥା ମୁଁ କହୁଛି। ସେତେବେଳେ ମୋ ଶ୍ୱଶୁର ବର୍ଷା ହେଉଥିବ, ମୋ ଶ୍ୱଶୁର ମହାଦୀପ ଉଠଉଥିବେ। କିନ୍ତୁ ଏଇନା ସବୁ ସେତେବେଳେ କିଛି ପୁଣି ପଇସା ନାହିଁ, ବିନା ପଇସାରେ ବିନା ସ୍ୱାର୍ଥରେ ଘରେ ପତାକା ତିଆରି କରିକି ଆଣିକି ମନ୍ଦିରରେ ଲଗେଇବେ। ଆଉ ଏଇନା କିନ୍ତୁ ସବୁ ଅବ୍ୟବସ୍ଥା, କିଛି ନାହିଁ, ସବୁ ତ ପଇସା, ଖାଲି ଟୁରିଷ୍ଟ ଆଇଲେ କେମିତି ପଇସା ଆମେ ରୋଜଗାର କରିବୁ। ଆଉ
ଭକ୍ତ ଭଗବାନ ଭେଦ ତିଳେ ମାତ୍ର ନଥାଏ ଭେଦ, ଏଇଟା କହିଛନ୍ତି ଅଭିରାମ ପରମହଂସ। କିନ୍ତୁ ଏଠି ଆସିଲେ ଯାତ୍ରୀଙ୍କ ସହିତ ଆମକୁ ଯେ ପଣ୍ଡାମାନେ କହୁଛନ୍ତି, ଏ ହଟ ଏଇଠୁ, ତମେ କ'ଣ ଦେଖିବ, ଆମ ପଣ୍ଡାମାନେ ଆମକୁ ଯାତ୍ରୀମାନେ ପଇସା ଦେବେ, ତମେ ଲୋକାଲ ଲୋକ, ତମେ କ'ଣ ପଇସା ଦେବ, ତମେ କ'ଣ ମାଡ଼ି ଆସୁଛ ଦେଖିବା ପାଇଁ କହିକି ଧକ୍କା ମାରୁଛନ୍ତି।
କ'ଣ ଦେଖନ୍ତି ଠାକୁରଙ୍କ ଭିତରେ ସବୁ ଠିକ୍ଠାକ୍ ଚାଲିଛି ନା ଭକ୍ତ ହିସାବରେ ଆପଣ କ'ଣ ଭାବୁଛନ୍ତି ଆଉ ଟିକେ ଏଇଟା ହେଲେ ଭଲ ହୁଅନ୍ତା, ଏଇଟା ହେଲେ ଭକ୍ତ ଟିକେ ଅଧିକ ଉପକୃତ ହୁଅନ୍ତେ?
ଡିସିପ୍ଲିନଟା ଦରକାର, ସମସ୍ତେ ଡିସିପ୍ଲିନଟାই ଦରକାର। ସୁନ୍ଦର ଭାବେ ସମସ୍ତେ ଜାଣି ବାବାକୁ ଦର୍ଶନ କରିପାରନ୍ତି, সেটাই হচ্ছে সবচেয়ে বড় জিনিস।
ଓକେ, ଡିସିପ୍ଲିନ୍ ଦରକାର। କ'ଣ ହେଲେ ଆଗକୁ ହେଲେ ଭଲ ହେବ?
ମନ୍ଦିରର ଶୃଙ୍ଖଳିତ ପରିଚାଳନା ପାଇଁ ଆମ ସମସ୍ତଙ୍କର ଇଚ୍ଛା ଶକ୍ତି ଦରକାର, ସେତିକି ହେଲେ ହେଇପାରିବ ସବୁ।
ଇଚ୍ଛା ଶକ୍ତି ଦରକାର। ଆଜ୍ଞା।
ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁ ଏଇ ପଣ୍ଡାମାନଙ୍କୁ ସହାୟ ହୁଅନ୍ତୁ ବା ଭଲ ବୁଦ୍ଧି ଦିଅନ୍ତୁ ଯେ ସେମାନଙ୍କ ଭିତରେ କଳିକଜିଆ ନକରି ମନ ଆନନ୍ଦରେ ପୂଜା କରନ୍ତୁ, ଯାହାଫଳରେ ଭକ୍ତମାନେ ଆନନ୍ଦରେ।
ଓକେ, ଆପଣ ବହୁତ ବଡ଼ କଥା ଟିକେ କହିଲେ ଆଜ୍ଞା।
ଆଜ୍ଞା, ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଶୃଙ୍ଖଳା ହଉ, ଆଉ ଭକ୍ତମାନେ ବି ଆସିକି କୌଣସି ଲିଙ୍ଗରାଜ ମନ୍ଦିରକୁ ଆସିଲେ ଯେମିତି ଭଲ ମନୋଭାବ ନେଇକି ଯାଆନ୍ତୁ, ତାଙ୍କ ମନରେ ଯେମିତି କିଛି ଭାବନା ନ ଆସୁ ଯେ ଏଠି ଅପ୍ରୀତିକର ପରିସ୍ଥିତି ହେଉଛି।
ଓକେ, ବହୁତ ଅଭିଯୋଗ କରୁଛନ୍ତି ଆପଣ। ଆପଣ କ'ଣ ଚାହାନ୍ତି ଆଜ୍ଞା?
ଆମେ ଚାହୁଁଛୁ ଲିଙ୍ଗରାଜଙ୍କର ଯେଉଁ ଆଇନ ଅଛି, ଆଇନ ପାସ୍ କରିଛନ୍ତି ଯେ କ'ଣ କ୍ୟାବିନେଟ୍ରେ ସେଇଟା ପାସ୍ ହେଇଛି, ତାକୁ କାର୍ଯ୍ୟକାରୀ ଇମ୍ପ୍ଲିମେଣ୍ଟ କରାଯାଇନି। ତାକୁ ଯଦି କାର୍ଯ୍ୟକାରୀ କରାଯାଏ ଆଉ ସ୍ଥାୟୀ ନିଯୁକ୍ତି, ନିର୍ବାହୀ ଅଧିକାରୀଙ୍କର ସ୍ଥାୟୀ ନିଯୁକ୍ତି ଯଦି କରାଯାଇପାରିବ, ଆଉ ନୀତିକାନ୍ତି ପାଇଁ ଏଇ ଯେଉଁ ନିୟମ ଅଛି, ଲିଙ୍ଗରାଜଙ୍କ ଯେଉଁ ନିୟମ ପାସ୍ କରିଦେଇଛନ୍ତି ନବୀନ ବାବୁ, କିନ୍ତୁ କାର୍ଯ୍ୟକାରୀ କରିନାହାନ୍ତି, କ୍ୟାବିନେଟ୍ରେ ବି ପାସ୍ କରିଦେଇଛନ୍ତି, ସେଇଗୁଡ଼ା ଯଦି କାର୍ଯ୍ୟକାରୀ ହେଇଯିବ।
ନବୀନ ବାବୁ ଗଲେ କି ମୋହନ ବାବୁ ଆସିଲେଣି?
ମୋହନ ବାବୁକୁ ଆମେ ସେଇ ସକାଶେ ଅନୁରୋଧ କରୁଛୁ ଯେ ମୋହନ ବାବୁ ଆସୁଛନ୍ତି ମାନେ ବହୁତ ଉନ୍ନତି ଆରମ୍ଭ କଲେଣି ତାଙ୍କ ଭିତରେ। ଆମେ ତାଙ୍କୁ କହୁଛୁ ଯେ ଏଇ ପ୍ରତି ଟିକେ ଧ୍ୟାନ ଦେଲେ ଲିଙ୍ଗରାଜଙ୍କର ଯେଉଁ ନୀତିକାନ୍ତି ଯେଉଁ ଇଏ ରହିଛି ସେଗୁଡ଼ା ଯଦି ଚାଲିବ, ଯେଉଁ କ୍ୟାବିନେଟ୍ରେ ପାସ୍ ହେଇଛି ତାକୁ ଯଦି କାର୍ଯ୍ୟକାରୀ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ଆ ପ୍ରତି ଟିକେ ଦୃଷ୍ଟି ଦିଆଯାଉ। ଯେମିତି ପୁରୀରେ ଦୃଷ୍ଟି ଦେଉଛନ୍ତି ଟିକେ ଟିକେ କଥାରେ, ଆ ପ୍ରତି ଯଦି ଟିକେ ଟିକେ ଖାଲି କଣିକିଆ ଚାହିଁବେ, କାରଣ ଏଠି ସବୁଯାକ ରାଜନୈତିକ ଲୋକ ଏଇଟାରେ ରହିଛନ୍ତି, କିନ୍ତୁ କାହାର ଆଖିରେ ଟିକେ ଲୁହ ରହୁନି। ଯଦି ଏ ଯେଉଁ ମୋହନ ବାବୁ ଯଦି ସେଇ ଲୁହକୁ ଟିକେ ଦେଖିକିରି ନିରୀକ୍ଷେଇକିରି ଯଦି ଆଙ୍କ ପ୍ରତି କ'ଣ କାର୍ଯ୍ୟକାରୀ କରାଯାଇ, ତାହେଲେ ଲିଙ୍ଗରାଜ ମହାପ୍ରଭୁ କ'ଣ ଏ ସାରା ବିଶ୍ୱ ଆନନ୍ଦିତ ହେଇପାରିବ।
ଜୟ ବାବା ଲିଙ୍ଗରାଜ କି। ବହୁତ ବଢ଼ିଆ କଥା ଆଜ୍ଞା। ଶେଷ ପର୍ଯ୍ୟାୟରେ ଆସିବି ଆଜ୍ଞା।
ମୁଁ ଭାରତର ସବୁ ଜାଗା ପ୍ରାୟ ବୁଲି ସାରିଲିଣି, କିନ୍ତୁ ସବୁଠି ଡିସିପ୍ଲିନ୍ ଦେଖିଛି। ସବୁଠି ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟୁ ଅଛି, କିନ୍ତୁ ଆମ ଓଡ଼ିଶାରେ କୌଣସି ମନ୍ଦିରରେ ନାହିଁ। ତେଣୁ ମୁଁ 5 ବର୍ଷ ହେଲା ଆମେ 20 ଜଣ ବନ୍ଧୁ ଏକାଠି ହେଇକିନି ପୁରୀ ପ୍ରଶାସନକୁ କହି କହିକିନି ଯାହା ହଉ ଏ ବର୍ଷ ଆମର ଅରବିନ୍ଦ ପାଢ଼ୀ ସେ ଆମକୁ ଆଶ୍ୱାସନା ଦେଇଛନ୍ତି, ଫେବୃଆରୀ ମାସରୁ ଦିବ୍ୟାଙ୍ଗ ଏବଂ ସିନିୟର ସିଟିଜେନ୍ ପାଇଁ ମୁଁ ସ୍ୱତନ୍ତ୍ର ଲାଇନ୍ କରିବି।
ଆଚ୍ଛା, ପୁରୀ କଥା କହୁଛନ୍ତି ଆପଣ, ସେମିତି ଆପଣ ଚାହାନ୍ତି ଲିଙ୍ଗରାଜରେ?
ଆଜ୍ଞା, ସେମିତି ଲିଙ୍ଗରାଜଙ୍କ ପାଖରେ ମଧ୍ୟ ହଉ, କିନ୍ତୁ ଲିଙ୍ଗରାଜ ପାଖରେ ଶୁଣିବାକୁ କେହି ନାହାନ୍ତି।
ଏ ଯେଉଁ ଲିଙ୍ଗରାଜଙ୍କ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପଇସା ବହୁତ, ଧନ ସମ୍ପତ୍ତି ବହୁତ, ଦୁଃଖ ବୋଲି କିଛି ନାହିଁ, ଯାହାଫଳରେ ଗର୍ବ ଅହଙ୍କାର ଯୋଗୁଁ ଏସବୁ ଅବ୍ୟବସ୍ଥା ହେଉଛି।
ଓକେ, ନିହାତି ଭାବରେ ଭକ୍ତମନରେ କ୍ଷୋଭ ରହୁଛି, ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅସନ୍ତୋଷ ରହୁଛି ଯେ ଅନ୍ତତଃ ପକ୍ଷେ ବାବା ଲିଙ୍ଗରାଜଙ୍କର ନୀତିକାନ୍ତି ଠିକ୍ରେ ଚାଲୁ, ଠାକୁର ଉପାସ ରୁହନ୍ତୁ ନାହିଁ, ସବୁ ଠିକ୍ଠାକ୍ ହେଲେ ଅଧିକ ପର୍ଯ୍ୟଟକ ଆସିବେ, ଅଧିକ ଭକ୍ତ ଆସିବେ। ଯେମିତି ଆମେ ଶ୍ଲୋକରୁ ଆରମ୍ଭ କରିଥିଲୁ ପ୍ରୋଗ୍ରାମ, ସେମିତି ଆମେ ସାରିବା ଆଜ୍ଞା।
ଖାଇ ଜୀର୍ଣ୍ଣ କରିଥିଲେ କାଳକୂଟ ବିଷ, ନେତ୍ରାନଳେ କନ୍ଦର୍ପଙ୍କୁ କରିଛନ୍ତି ଭସ୍ମ। ବାଲ୍ୟେନ୍ଦୁ ମସ୍ତକରେ ବିରାଜ ଯାହାର, ଦ୍ୱିତୀୟ ଚନ୍ଦ୍ର ମସ୍ତକରେ ବିରାଜ ଯାହାର, ତାହାଙ୍କର ଭାବନାକୁ ସାଧୁଜନେ କର ହେ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଇଏ ଗୋଟିଏ ଫୋରମ୍ ମାତ୍ର, ଏ ଭିତରେ ଅନେକ ଲୋକଙ୍କର ଅନେକ କଥା ରହିଲା। ଆଶା କରୁଛୁ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମ ଜରିଆରେ ପ୍ରଶାସନ ଯେଉଁ ସମସ୍ୟା ରହିଛି ତାର ସମାଧାନ ପ୍ରତି କାଣିଚାଏ ଯଦି ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ଏଠିକାର ଲୋକମାନଙ୍କ କଥା କୁହନ୍ତୁ, ପର୍ଯ୍ୟଟକ କଥା କୁହନ୍ତୁ, ଭକ୍ତମାନେ କୁହନ୍ତୁ, ଗୋଟେ ଭଲ ଅନୁଭବ ନେଇ ଫେରିବେ। ସମୟ ସରିଛି, ଜନତା ଜିନ୍ଦାବାଦକୁ ଏଇଠି ରଖୁଛୁ। ନମସ୍କାର, ଜୟ ବାବା ଲିଙ୍ଗରାଜଙ୍କର।